ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ସେଲ୍ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆରମ୍ଭ କରିଛି। ଏ ହେଉଛି ତାଙ୍କର ଭୁବନେଶ୍ୱର ସ୍ଥିତ ଯେଉଁ ଘର ରହିଛି, ସେଠି ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଏଇଟା ହେଉଛି ଟ୍ରିପଲ୍ ଷ୍ଟୋରେଡ୍ ବିଲ୍ଡିଂ, ଯେଉଁଟାକି ଯାହାର ଲୋକେସନ୍ ହେଉଛି ମଲ୍ଲିକ କମ୍ପ୍ଲେକ୍ସ ବା ପାଢ଼ୀ ଭିଲା ଜାଗମରା ରହିଛି। ଏଠି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ସେଲ୍ର ଅଧିକାରୀମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ପ୍ରାଥମିକ ଅନୁସନ୍ଧାନ କହୁଛି ବାବୁଙ୍କ ପ୍ରପର୍ଟି ବା ବାବୁଙ୍କ ସମ୍ପତ୍ତି ପାଖାପାଖି କୋଟିଏ ଟଙ୍କାରୁ ଅଧିକ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ମୋଟ 5ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଏଥିରେ 6 ଜଣ ଡିଏସ୍ପିଙ୍କ ସହିତ 3 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଏଥିରେ ରହିଛନ୍ତି। ବଡ଼ କଥା ହେଉଛି ବାବୁ ଜଣକ କେମିତି କୋଟିପତି ହେଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଗଞ୍ଜାମର 5ଟି ଅଞ୍ଚଳରେ ମଧ୍ୟ ରେଡ୍ କରାଯାଉଛି। ଘରେ ଯେଉଁ ଇଣ୍ଟେରିୟର ସବୁ ରହିଛି, ୟାକୁ ଦେଖିକି ମଧ୍ୟ ଭିଜିଲାନ୍ସ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଛି ଯେ ବାବୁ ଜଣକ ଆସିଷ୍ଟାଣ୍ଟ ଇଞ୍ଜିନିୟର 2022ରେ ପ୍ରମୋସନ ପାଇଛନ୍ତି, କିନ୍ତୁ ଘର ଭିତରେ ଯେଉଁ ସବୁ ଆଣ୍ଟିକ୍ ପିସ୍ ରଖିଛନ୍ତି ଏବଂ ତାଙ୍କର ସୋଫା ସେଟ୍କୁ ଦେଖନ୍ତୁ, ଘରର କାନ୍ଥର କଲରକୁ ଦେଖନ୍ତୁ ଏବଂ ସିଲିଂକୁ ଦେଖନ୍ତୁ, ଏସବୁ ଯେଉଁ ଇଣ୍ଟେରିୟର କରାଯାଇଥିଲା ଏସବୁଥିରେ କେଉଁ ଟଙ୍କା ଲାଗିଥିଲା ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଯେଉଁ ସୋଫା ପଡ଼ିଥିଲା ତାହା ମଧ୍ୟ ଇମ୍ପୋର୍ଟେଡ୍ ଥିଲା, ଫ୍ୟାନ୍ ମଧ୍ୟ ଦେଖିବାକୁ ମଧ୍ୟ ଇମ୍ପୋର୍ଟେଡ୍ ଫ୍ୟାନ୍ ମଧ୍ୟ ବାହାର ବ୍ରାଣ୍ଡର। ତେବେ ଏସବୁ ଜିନିଷ ଯେଉଁ ରହିଛି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନବିନ କରାଯାଉଛି। ଏବଂ ଟିଭିଠୁ ଆରମ୍ଭ କରିକି ସୋଫା ସେଟ୍ ପର୍ଯ୍ୟନ୍ତ ଏସବୁ ଗୁଡ଼ିକ ହେଉଛି ବାହାର ବ୍ରାଣ୍ଡର। ୟାକୁ ବାଦ ଦେଲା ପରେ ଯେଉଁ ଘର ରହିଛି, ଆପଣ ଘରର ଇଣ୍ଟେରିୟର ଆପଣ ଦେଖିବା ପାଇଁ ଚାହିଁବି, କାନ୍ଥ ଗୁଡ଼ିକ ଯେଉଁ ରହିଛି ତା ଉପରେ ୱାଲପେପର ଫିନିସିଂଠୁ ଆରମ୍ଭ କରିକି ସବୁ ଉଡେନରେ ହିଁ କାମ ହେଇଥିଲା। ଏବଂ ଘର ଭିତରର ଚିତ୍ର ଯଦି ଆପଣ ଦେଖିବେ, ଘର ଭିତର ସମ୍ପୂର୍ଣ୍ଣ ଭାବରେ କବାଟ ଠାରୁ ଆରମ୍ଭ କରିକି କାନ୍ଥରେ ଲାଗିଥିବା ଶୋ ପିସ୍ ପର୍ଯ୍ୟନ୍ତ ସବୁ ହେଉଛି ସୌଖିନ। ଏପରିକି ଯେଉଁ ହ୍ୟାଣ୍ଡେଲ ଡୋର୍ଠୁ ଆରମ୍ଭ କରିକି ଘର ଭିତରର ଲାଇଟିଂ କଥା କୁହନ୍ତୁ ଏବଂ ଘର ଭିତରେ ଥିବା ମୂର୍ତ୍ତି କଥା କୁହନ୍ତୁ, ଏସବୁକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। କେଉଁଠୁ କେବେ କିଣା ହେଇଥିଲା ଏବଂ ଏସବୁର ପ୍ରାଇସ୍ କେତେ ହେବ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଉଛି। ତଳେ ଥିବା ମାର୍ବଲଠୁ ଆରମ୍ଭ କରିକି ଇଣ୍ଟେରିୟର ଡିଜାଇନ ପର୍ଯ୍ୟନ୍ତ ଏସବୁ ଗୁଡ଼ିକ ଥିଲା ଇମ୍ପୋର୍ଟେଡ୍। ତେବେ ବାବୁ ଜଣକ ଏତେ କମ୍ ଦିନରେ କେମିତି କୋଟିପତି ହେଲେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରାଯାଉଛି। ଏଥିରେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା କୋଟି କୋଟି ଟଙ୍କାର ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିଲାଣି। ଘର ଜମିଠୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ଦାମୀ ଘଣ୍ଟା ଏବଂ ୟାକୁ ବାଦ ଦେଲା ପରେ ବ୍ୟାଙ୍କ ଆକାଉଣ୍ଟଠୁ ଆରମ୍ଭ କରିକି ତାଙ୍କ ଘରୁ କ୍ୟାସ୍ ଏବଂ ସୁନା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ମିଳିଲାଣି।
ସାର୍, ମୁଁ ଜାଣିନି, ସାର୍ ଅଛନ୍ତି।
ସୁନା ଟଙ୍କା?
ନାଇଁ, ସେମିତି କିଛି।
ବିଦେଶ ଯାତ୍ରା?
ସାର୍।
ଓକେ, ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଘର ଭିତରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ମୋଟ 5ରୁ ଅଧିକ ଜାଗାରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ଏବଂ ଏହାରି ଭିତରେ ଯଦି କହିବା ଯେ ବାବୁଙ୍କ ସମ୍ପତ୍ତି ଯେତିକି ତାଲିକା କେତେ ରହିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନି, କାହିଁକିନା ଯେତିକି ଅଧିକ ସମୟ ରେଡ୍ କରାଯାଉଛି ସେତିକି ନୂଆ ନୂଆ ତଥ୍ୟ, ନୂଆ ନୂଆ ଖବର ମଧ୍ୟ ପଦାକୁ ଆସୁଛି। ତେବେ ଏ ଇଣ୍ଟେରିୟର ବର୍ତ୍ତମାନ ସୁଦ୍ଧା ମାପି ମାପିକି ଭିଜିଲାନ୍ସ ଅଧିକାରୀ ମଧ୍ୟ ହାଲିଆ ହୋଇପଡ଼ିଲେଣି। ଯାହା କୁହାଯାଉଛି ରେଡ୍ର କିଛି ଘଣ୍ଟା ଭିତରେ ଯାହା ଜଣାପଡ଼ିଛି ବାବୁଙ୍କ ସମ୍ପତ୍ତି କୋଟି କୋଟି ଟଙ୍କାର ବୋଲି। ଆଉ କିଛି ସମୟ ରେଡ୍ ପରେ ଜଣାପଡ଼ିବ କେତେ ଟଙ୍କାର ମାଲିକ ହେଲେ ଏବଂ କେବେଠୁ ଏତେ ଟଙ୍କା ସେ କମେଇଲେ, କେବେଠୁ ଚାକିରି କରିଥିଲେ, ଦରମା କେତେ ଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନବିନ କରୁଛି ଭିଜିଲାନ୍ସ ଏବଂ କିଛି ସମୟ ପରେ ସ୍ପଷ୍ଟ ହେବ ବାବୁଙ୍କ ସମ୍ପତ୍ତି କେତେ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ଭିଜିଲାନ୍ସ ଟିମ୍ ଯେତେବେଳେ ଚଢ଼ାଉ କରୁଛନ୍ତି ସେତେବେଳେ ଛାତ ଡେଇଁକି ଫେରାର ହୋଇଯାଇଛନ୍ତି। ଯଦି ଆମେ ଦେଖିବା, ଯିଏକି ଜଳଯୋଗାଣ ବିଭାଗ ଜୁନିୟର ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀ, ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଚଢ଼ାଉ ସମୟରେ କନିଷ୍ଠ ଯନ୍ତ୍ରୀ ଚମ୍ପଟ ମାରିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଆଉ ଗୋଟିଏ ସୂଚନା ବି ଆସିଛି ଯେ ସୁନୀଲ ପାଢ଼ୀଙ୍କ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସମୟରେ ସନ୍ଧାନ ଜାରି ହେଇଛି। କିନ୍ତୁ ଏସବୁ ଭିତରେ ସୁନୀଲଙ୍କ ବାପା ଜଗବନ୍ଧୁ ପାଢ଼ୀ ଜଣେ ଅବସରପ୍ରାପ୍ତ ରେଞ୍ଜର, ଆଉ ଜଗବନ୍ଧୁ ପାଢ଼ୀ ବି ପୂର୍ବରୁ 3 ଥର ଚଢ଼ାଉର ସମ୍ମୁଖୀନ ହୋଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ମାମଲା ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ଗୋଟିଏ ପଟେ ଯଦି ଦେଖିବା, ସୁନୀଲଙ୍କ ବାପା ଯିଏ ରହିଛନ୍ତି ଜଗବନ୍ଧୁ ପାଢ଼ୀ, ତାଙ୍କ ମାମଲା ଭିଜିଲାନ୍ସ କୋର୍ଟରେ ବିଚାରାଧୀନ ରହିଛି। ସେପଟେ ବର୍ତ୍ତମାନ ସମୟରେ ଯିଏକି ଜଳ ଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର ଅଛନ୍ତି ସୁନୀଲ କୁମାର ପାଢ଼ୀ, ତାଙ୍କ ପୁଅ, ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି। ଦାମୀ ଆସବାବପତ୍ର, ଦାମୀ ଜିନିଷ ମଧ୍ୟ ରହିଛି। ଆଉ ଏସବୁ ଭିତରେ ଯେମିତି ଛାତ ଡେଇଁ ଜେଇ ଫେରାର ହୋଇଯାଇଛନ୍ତି, ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଏସବୁ ଭିତରେ ଯେତେବେଳେ ସକାଳୁ ଜାଗମରା ସ୍ଥିତ ତାଙ୍କ ବାସଭବନରେ ଯାଇକି ଭିଜିଲାନ୍ସ ଟିମ୍ ପହଞ୍ଚିଥିଲେ, ତ ସେ ଛାତ ଉପରକୁ ଯାଇ ସେଠୁ ପଡ଼ୋଶୀ ଘର ଛାତକୁ ଡିଆଁ ମାରିଥିଲେ, ଆଉ ସେଠାରୁ ସେ ଫେରାର ହୋଇଯାଇଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ତେବେ କନିଷ୍ଠ ଯନ୍ତ୍ରୀଙ୍କର ଯଦି ଆମେ ତାଙ୍କ ସମ୍ପତ୍ତି କଥା ଦେଖିବା, ତାହେଲେ କନିଷ୍ଠ ଯନ୍ତ୍ରୀଙ୍କର ଭୁବନେଶ୍ୱର ଆଉ ଗଞ୍ଜାମ ସ୍ଥିତ 5ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରୁଛି। ଜାଗମରା ସ୍ଥିତ ତିନିତାଲା ବିଲ୍ଡିଂ ରହିଛି, ଗଞ୍ଜାମ ଆସ୍କାରେ ମାର୍କେଟ କମ୍ପ୍ଲେକ୍ସ, ପୈତୃକ ଘର, ସୁନୀଲଙ୍କ ଭଞ୍ଜନଗର ସ୍ଥିତ ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱର ସ୍ଥିତ କାର୍ଯ୍ୟାଳୟ, ଏହିସବୁ ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରୁଛି।